ମାନଙ୍କୁ ଉତ୍ସାହିତ କରନ୍ତୁ। ଓଡ଼ିଶା ପୁଲିସ ଔପନିବେଶିକ ଆରକ୍ଷୀ ବଳ ଭାବରେ ନିଜର ପରିଚୟକୁ ପରିସମାପ୍ତି ଘଟାଇ ପିଓରମାନଙ୍କର ସେବା ନିବୃତ୍ତ ହେବା ପରେ ଶ୍ରୀଯୁକ୍ତ ଏହି ପ୍ଲାଟୁନ ଗୁଡ଼ିକ କ୍ରମାନ୍ୱୟରେ ଆଇଆରବି, ତତ୍ପଶ୍ଚାତ ଓଏସ୍ଏ ପ୍ଲାଟୁନ, ଯାହାର ନେତୃତ୍ୱ ନେଉଛନ୍ତି ଏସ୍ଆଇ ଆର୍ମ ସଞ୍ଜୀବ କୁମାର ପ୍ରଧାନ, ତୃତୀୟ ତଥା
श्रीमान ईशान ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପରେଡ पर एक परेड कमांडर, एक सेकंड इन कमांड, एक एडजुटेंट, एक मेडिकल ऑफिसर, 11 प्लाटून कमांडरों अपने अपने प्लाटून के साथ फुल बांधकर आपके निरीक्षण के लिए आज है।
ପେରେଡ କମାଣ୍ଡରଙ୍କ ସହିତ ଅଗ୍ରସର ହେଉଛନ୍ତି। ଏମାନଙ୍କୁ କରିଥିବା ଆଇଆର ଓଏସ୍ଏପି ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ଏସ୍ଆଇ ଆର୍ ପଞ୍ଚମ ତଥା ଓସେପ ପ୍ଲାଟୁନ। ଏସ୍ଓଜି ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ଲକ୍ଷ୍ମୀ ନାରାୟଣ ହାଲୁଆ। ଫାୟାର ପ୍ଲାଟୁନର ନେତୃତ୍ୱ ତଥା
धीरे धीरे कैसे चलेगा?
ଦର୍ଶକ ଦେଶ ମାତୃକା ପ୍ରତି ଆନୁଗତ୍ୟ ରହି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ। ଦ୍ୱିତୀୟ ତଥା ଓଆଇସି କଣ୍ଟିଜେଣ୍ଟ ନେତୃତ୍ୱ ନେଉଛନ୍ତି ଏସ୍ଆଇ ଆର୍ମ ସଞ୍ଜୀବ କୁମାର ପ୍ରଧାନ। ତୃତୀୟ ତଥା ଓଏସ୍ବି ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ଏସ୍ଆଇ ଆର୍ମ। ଚତୁର୍ଥ ତଥା ଏସ୍ଏସ୍ ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ଏସ୍ଆଇ ଆର୍ ଲକ୍ଷ୍ମୀନାରାୟଣ ଦାସ। ପଞ୍ଚମ ତଥା ଓସେପ ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ଏସ୍ଆଇ ଆର୍ ରଞ୍ଜିତ ସିଂ। ଷଷ୍ଠ ପୁଲିସ ନେତୃତ୍ୱ ନେଉଛନ୍ତି ନୃସିଂହ ଚରଣ ଦାସ। ଏସ୍ଓଜି ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ଏସ୍ଆଇ ଆର୍ ହିମାଂଶୁ କୁମାର ସାହୁ। ଏପିଆର୍ ପୁରୁଷ ଦଳର ନେତୃତ୍ୱ ନେଉଛନ୍ତି ଲକ୍ଷ୍ମୀ ପ୍ରସାଦ ସାହୁ। ଏପିଆର୍ ମହିଳା ଦଳର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ସୁନୀତା ସାହୁ। ପ୍ରଥମ ତଥା ଟ୍ରାଫିକ କଣ୍ଟିଜେଣ୍ଟର ନେତୃତ୍ୱ ନେଉଛନ୍ତି ଏସ୍ଆଇ ଆର୍ ଲକ୍ଷ୍ମୀନାରାୟଣ ହାଲୁଆ। ଏକଦଶ ଫାୟାର ପ୍ଲାଟୁନର ନେତୃତ୍ୱ ଅନ୍ତିମ ତଥା ଉର୍ଦ୍ଧ୍ୱ ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ଏସ୍ଆଇ ଆର୍ମ ସ୍ମୃତି ରଞ୍ଜନ ବାରିକ ମହୋଦୟ।
ମୁଖ୍ୟମନ୍ତ୍ରୀ ଓଡ଼ିଶା। 91ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରାଜ୍ୟର ସମସ୍ତ ପୋଲିସ ସେବା ମନୋଭାବ ସହିତ ଜନସାଧାରଣଙ୍କ
ମିଷ୍ଟର କଟକ ମହୋଦୟଙ୍କୁ ପରିବାର ଚତୁର୍ଥ
ପୁଲିସ ପ୍ୟାରେଡରେ ଭାଗ ନେଇଥିବା ଓଡ଼ିଶା ପୁଲିସର।